ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଉତ୍ତମ ଶିକ୍ଷା। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ପତ୍ନୀ କ୍ରୋଧିତ ହୋଇ କହିଲେ, "ବାସ୍, ବହୁତ ବରଦାସ୍ତ କରିନେଲି। ବର୍ତ୍ତମାନ ଆଉ ଏକ ମିନିଟ୍ ବି ତମ ସହ ରହିପାରିବି ନାହିଁ।" ସ୍ୱାମୀ ମଧ୍ୟ ରାଗି ଯାଇଥିଲେ। କହିଲେ, "ମୁଁ ମଧ୍ୟ ତମର ପ୍ରତିଦିନ ଝିକଝିକ ଯୋଗୁଁ ଥକିଗଲିଣି।" ସ୍ୱାମୀ କ୍ରୋଧରେ ଅଫିସକୁ ଚାଲିଗଲେ। ପତ୍ନୀ ତାଙ୍କ ମାଆଙ୍କୁ ଫୋନ୍ କରି କହିଲେ ଯେ ସେ ସବୁକିଛି ଛାଡ଼ିଛୁଡ଼ିକି ପିଲାମାନଙ୍କ ସହିତ ମାତୃଘର ଆସୁଛନ୍ତି। ଆଉ ରହିପାରିବି ନାହିଁ ଏହି ନର୍କରେ। ମା କହିଲେ, "ଝିଅ, ସେଠାରେ ଏକ ଭଲ ବୋହୂ ହୋଇ ଆରାମରେ ରହିନେ। ତୋର ବଡ଼ ଭଉଣୀ ମଧ୍ୟ ତା ସ୍ୱାମୀଙ୍କ ସହ ଝଗଡ଼ା କରି ଆସିଥିଲା ଏବଂ ଏହି ଜିଦ୍‌ରେ ସେ ଛାଡ଼ପତ୍ର ନେଇ ଘରେ ବସିଛି ଏବଂ ତା'ପରେ ତୋ ଭାଉଜର ଖୁଣ୍ଟା ମୁଁ ଶୁଣୁଛି। ବର୍ତ୍ତମାନ ତୁ ମଧ୍ୟ ସମାନ ଡ୍ରାମା ଆରମ୍ଭ କରିଛୁ। ଖବରଦାର ଯଦି ତୁ ଏଠାରେ ପାଦ ଦେଉ। ତୁ ତୋ ସ୍ୱାମୀ ସହିତ ଆପୋଷ ବୁଝାମଣା କରିନେ। ସେ ମଧ୍ୟ ଏତେ ଖରାପ ନୁହନ୍ତି।" ଯେତେବେଳେ ମା କଠୋର ହୋଇ ଲାଲ ପତାକା ଦେଖାଇଲେ, ଝିଅର ମନ ଘର ଧରିଗଲା ଏବଂ ସେ ଫୁଟଫୁଟ କରି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ଥକିଯିବା ପରେ ଝିଅର ହୃଦୟ ହାଲୁକା ହୋଇଗଲା। ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ାର ଦୃଶ୍ୟ ବିଷୟରେ ଚିନ୍ତା କଲା, ସେତେବେଳେ ସେ ତାଙ୍କର କିଛି ଭୁଲ ମଧ୍ୟ ଦେଖିପାରିଲା। ହାତ ମୁହଁ ଧୋଇ ସତେଜ ହୋଇ ସ୍ୱାମୀଙ୍କ ପସନ୍ଦର ଖାଦ୍ୟ ତିଆରି କଲା ଏବଂ ତା ସହିତ ସ୍ୱାମୀଙ୍କ ପସନ୍ଦ ସ୍ପେଶାଲ କ୍ଷୀରି ମଧ୍ୟ ବନାଇଲା। ଭାବିଲା, ସନ୍ଧ୍ୟାରେ ସ୍ୱାମୀଙ୍କୁ କ୍ଷମା ମାଗିନେବ। ଯାହା ହେଲେ ବି ନିଜ ଘର ନିଜର ହୋଇଥାଏ। ସ୍ୱାମୀ ଯେତେବେଳେ ସନ୍ଧ୍ୟାରେ ଘରକୁ ଆସିଲେ, ସେ ତାଙ୍କୁ ଭଲ ଭାବରେ ସ୍ୱାଗତ କରିଲେ, ଯେପରି ସକାଳେ କିଛି ଘଟିନଥିଲା। ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଖାଦ୍ୟ ଖାଇବା ପରେ ଯେତେବେଳେ ସ୍ୱାମୀ କ୍ଷୀରି ଖାଉଥିଲେ, ସେ କହିଲେ, "ପ୍ରିୟତମା, ବେଳେବେଳେ ମୁଁ ମଧ୍ୟ ଅଧିକାଂଶ ସମୟରେ ବହୁତ ଅଧିକ କ୍ରୋଧିତ ହୋଇଯାଉଛି। ଏହାକୁ ହୃଦୟକୁ ନେବ ନାହିଁ। ମୁଁ ମଧ୍ୟ ମଣିଷ, ତେଣୁ କ୍ରୋଧିତ ହୋଇଯାଉଛି।" ସ୍ୱାମୀ ପତ୍ନୀକୁ ଧନ୍ୟବାଦ ଜଣାଇଲେ ଏବଂ ପତ୍ନୀ ତାଙ୍କ ହୃଦୟରୁ ତାଙ୍କ ମାତାଙ୍କୁ ଧନ୍ୟବାଦ ଦେଉଥିଲେ, ଯାହାର କଠୋରତା ତାଙ୍କୁ ତାଙ୍କ ନିଷ୍ପତ୍ତି ବଦଳାଇବାରେ ସକ୍ଷମ କରିଥିଲା। ନଚେତ୍ ତାଙ୍କର ଭାବପ୍ରବଣ ନିଷ୍ପତ୍ତି ତାଙ୍କ ଘରକୁ ନଷ୍ଟ କରିଦେଇଥାନ୍ତା। ଯଦି ପିତାମାତା ସେମାନଙ୍କ ବିବାହିତ ଝିଅର ଭୁଲ ନିଷ୍ପତ୍ତିକୁ ସମର୍ଥନ କରିବା ବନ୍ଦ କରନ୍ତି, ତେବେ ସମ୍ପର୍କ ଖରାପ ହେବାରୁ ରକ୍ଷା ପାଇଯିବ। ଜୟ ଜଗନ୍ନାଥ।